ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ ଥିଲା, ବର୍ତ୍ତମାନ ସମୟରେ ଆସିଷ୍ଟାଣ୍ଟ ଟିଚର, ଯେଉଁଟା ଗଣଶିକ୍ଷକ ଥିଲା, ଏବେ ମଧ୍ୟ କିଛି ଗଣଶିକ୍ଷକ ଅଛନ୍ତି। ତେବେ ସବୁ ଘଟଣା ମଧ୍ୟରେ Director of the Secondary Education Odisha, ଆପଣ ଯଦି ଦେଖିବେ DSE Odisha ହେଇପାରେ, DEE, Director of the Elementary ଏଜୁକେସନ୍ର ନୋଟିସ୍, ବିଶେଷ କରି ଆଜିର ପେପର ଆର୍ଟିକିଲ୍ ଆପଣମାନେ ପ୍ରମେୟରୁ ଦେଖିପାରିବେ। ଏବଂ ବିଭିନ୍ନ ସ୍ଥାନରେ ଯାହାକି ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯାହାକି ନିଯୁକ୍ତି ପାଇଁ ଯେଉଁ ଦାବି ଜୋର ଧରିଥିଲା, ତ ଆନ୍ଦୋଳନ ଥମିଯାଇଛି ଏବଂ ବର୍ତ୍ତମାନ ସମୟରେ ସବୁ ବିଭାଗକୁ SOP କଥା ହେଇପାରେ ବା ନୂଆ ନିଯୁକ୍ତି ପାଇଁ ଯେଉଁ ଆପଣଙ୍କ ସମୟରେ ଯାହାକି ଆପଣ ଯଦି ଦେଖିବେ, ଯେଉଁଟାକି ଏପ୍ରୋଭାଲ୍ ଏବଂ ସିଲେକ୍ସନ୍ ଲିଷ୍ଟ, ତା ସହିତ ଆପଣ ଯଦି ଦେଖିବେ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ବହୁତ ସାରା କାମ ଅଛି, କମିଟି ଗଠନ, ତାପରେ ନିଯୁକ୍ତି। ତ ଫାଇନାଲି ଆପଣମାନଙ୍କୁ ଜଣାଇବି କେବେ ସୁଦ୍ଧା କ'ଣ ନିଯୁକ୍ତି ଆସିବ। ପ୍ରଥମରେ ରିସେଣ୍ଟ ଅପଡ଼େଟ୍ରେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ମିଳିବ ନିଯୁକ୍ତି, ଧାରଣାରୁ ଓହରିଲେ ଆଶାୟୀ ଶିକ୍ଷକ। 24 ଅଗଷ୍ଟର ଏ ରିପୋର୍ଟ, ଯାହାକି ଆପଣମାନେ ଆଜି 25 ତାରିଖରେ ପାଉଛନ୍ତି। ଶେଷରେ ଆଶାୟୀ ଶିକ୍ଷକଙ୍କ କଥା ଶୁଣିଛନ୍ତି ସରକାର। ଆସନ୍ତା ଡିସେମ୍ବରରେ ନିଯୁକ୍ତି ମିଳିବ। ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଆଜି ଧାରଣାରୁ ଓହରିଛନ୍ତି ଆଶାୟୀ ଶିକ୍ଷକ। ଗତ 10 ଦିନ ହେବ ଓଡ଼ିଶା ମିଳିତ ଶିକ୍ଷକ ସଂଗଠନ ପକ୍ଷରୁ ଗାନ୍ଧୀ ମାର୍ଗରେ ଧାରଣା ଦିଆଯାଉଥିଲା। ଆଶାୟୀଙ୍କ ବିଭିନ୍ନ ଦାବି ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ଦେବା ନିଷ୍ପତ୍ତି ପ୍ରତ୍ୟାହାର ସହ ହାଇସ୍କୁଲ ଶିକ୍ଷକ, PET ଶିକ୍ଷକ, ଆପଣ ଯଦି ଦେଖିବେ, ଯେଉଁଟାକି ଆପଣମାନେ ଜାଣନ୍ତି AT, SSB, TGT ଶିକ୍ଷକ ପଦବୀରେ ନିଯୁକ୍ତି ଦାବି କରାଯାଇଥିଲା। ଏଥିସହ 45,000 ପ୍ରାଥମିକ ଶିକ୍ଷକ ଓ 1289 OAVS ବା ଓଡ଼ିଶା ବିଦ୍ୟାର୍ଥୀ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ସଂଘ ଦାବି କରିଥିଲେ। ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ, ତ ଫାଇନାଲି ଆପଣମାନେ ଦେଖନ୍ତୁ, ଡାଇରେକ୍ଟର ଅଫ୍ the elementary ଏଜୁକେସନ୍ରୁ ଯେଉଁ ନୋଟିସ୍ ଥିଲା, ନୋଟିସ୍ ନମ୍ବର ଥିଲା, ଯାହାକି ଆପଣମାନେ ଯଦି ଦେଖିବେ, Director of the Elementary Education ଓଡ଼ିଶାର ଲେଟର ନମ୍ବର 21282ର ଡେଟ୍ ଆପଣଙ୍କର ରିସେଣ୍ଟଲି 20 ଅଗଷ୍ଟ 26ର ଡାଟା ଅନୁସାରେ ସବୁ DO ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୁରା ରିପୋର୍ଟ ମଗାଯାଇଛି। Submission of vacancy of government high school teacher regarding. Madam sir, in inviting a reference to the subject cited above, I mean to said that government in the School and Mass Education Department Odisha have been requested to ଆପଣଙ୍କର fill up the vacancy TGT PCM, CBZ, Arts, Odia, Sanskrit ସବୁ ପଦବୀ। ଏବଂ ଯେଉଁ ରିପୋର୍ଟ ମଗାଯାଇଛି ଆପଣମାନେ ଦେଖନ୍ତୁ, ଯେଉଁଟା PCM, TGT Arts, TGT Odia ସବୁଥିରେ ଯେଉଁଟା ଆପଣଙ୍କର 1 ଅଗଷ୍ଟ 2026 ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଅଛି ମଗାଯାଇଛି ଏନେକ୍ସଚର 1 ବା ପ୍ରୋଫର୍ମା ଆପଣଙ୍କର ଅନୁସାରେ। ତେଣୁ ହାଇସ୍କୁଲରେ ନିଯୁକ୍ତି 100% ଆସୁଛି। ୟା ଭିତରେ ଆପଣମାନେ ଯଦି ଦେଖିବେ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, recently School and Mass Education ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ ଆପଣମାନେ ଦେଖନ୍ତୁ, 24 ତାରିଖ ଗତକାଲିର ଏ ନୋଟିସ୍ ଥିଲା ଆପଣଙ୍କର, ଯାହାକି Principal Secretary to Government, PG Department, General Administration, Public Grievance Department, ବିଶେଷ କରି ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଯାହାର ବୈଠକ ଆପଣଙ୍କର ଅଛି ଦେଖନ୍ତୁ 25 ତାରିଖ 12ଟା ବେଳେ ଆଜି, ଯେଉଁଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହାଇସ୍କୁଲମାନଙ୍କର ପଦବୀ ପୂରଣ ପାଇଁ ଆପଣଙ୍କର ଯଦି ଦେଖିବେ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ଚେୟାରପର୍ସନ୍ ଏବଂ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା ପାଇଁ ମଧ୍ୟ ଆଜି ବୈଠକ ଥିଲା। ତାପରେ ଏ ଆନ୍ଦୋଳନ ପ୍ରଭାବ ପକାଇଛି ଏବଂ ଆପଣ ରିସେଣ୍ଟଲି ଦେଖନ୍ତୁ ଯେ ବିଭିନ୍ନ ଜାଗାରେ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ଯାହାକି ତାଲା ପକାଉଛନ୍ତି। ଇଏ ରହିଛି ଭଦ୍ରକ ଜିଲ୍ଲାରେ। ଆପଣ ଦେଖନ୍ତୁ, ଯାହାକି ଆପଣ ଦେଖିପାରୁଛନ୍ତି, DO, ADO, ବିଓଙ୍କୁ ସ୍କୁଲ ଭିତରେ ତାଲା, ଦୁଇ କ୍ଲାସ୍କୁ ଦୁଇ ଶିକ୍ଷକ ନେଇ ଅସନ୍ତୋଷ। ଭଦ୍ରକ ବ୍ଲକରେ ଏମିତି ଗୋଟେ ଘଟଣା ଦେଖିବା ପାଇଁ ମିଳିଛି ତଳାଙ୍ଗ ଗ୍ରାମରେ। ତେବେ ତମାମ ଘଟଣା ମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁ ଆନ୍ଦୋଳନ ହେଇଥିଲା, ପିଲାମାନେ ଯେଉଁ ଆଶାବାଦୀ ଥିଲେ ଯେ ପାଖାପାଖି 15,000 AT ବା ଆପଣ ଯଦି ଦେଖିବେ ଯେଉଁଟା 14,000 ସମଥିଙ୍ଗ ଆସିବ ହିଁ ଆସିବ ଡିସେମ୍ବର ସୁଦ୍ଧା ଆସିଷ୍ଟାଣ୍ଟ ଟିଚର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ମଧ୍ୟ ଆସିବ। ବିଶେଷ କରି RHT ଏବେ ଆସିବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ SSB, State Selection Board ତରଫରୁ ଯେଉଁ TGT, Trained Graduate Teacher, 100% ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ଆଉ ଯେଉଁଟା JTS ଆଉ JTS ନୁହେଁ, ଆସିଷ୍ଟାଣ୍ଟ ଟିଚର ବା ଆପଣଙ୍କର AT recruitment ଆସୁଛି। ପିଲାମାନଙ୍କୁ ଗୋଟିଏ କଥା କହିବି, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଳ୍ପର ପରତ ନିଶାନ। ତେଣୁ SSD ମଧ୍ୟ ଆପଣଙ୍କର ଅନଗୋଇଂ ଅଛି, ଆଉ କିଛି ଦିନ ମଧ୍ୟରେ ଆପଣମାନେ ଜଏନିଂ ପାଇବେ ଏବଂ SSD ପରେ ପୁଣି ନୂଆ SSD backlog with new post ଆପଣଙ୍କର ଆସିବ। ତେଣୁ ପଢ଼ା ଜାରି ରଖନ୍ତୁ। ସମସ୍ତଙ୍କୁ କହୁଛି ଯେ ଯେଉଁ କଷ୍ଟ କରି ଆପଣମାନେ ଏତେ ବଡ଼ ସକ୍ସେସ୍ ପାଇଛନ୍ତି, ସରକାର ରାଜି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ଅଛନ୍ତି। ଏବେ ସମୟ ଆସିଛି ଆପଣମାନଙ୍କ ପଢ଼ିବା ପାଇଁ। ଆଉ ଯେତେବେଳେ ଯାହା ଅଫିସିଆଲ୍ ଅପଡ଼େଟ୍ ଆସୁଛି, that to be authentic, genuine, trustable information, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।